ଫେସବୁକ୍ରେ ଯେଉଁମାନେ ଭିଡ଼ିଓ କରି ପକାଉଛନ୍ତି, ସେମାନଙ୍କର ଏଡ଼ିଟିଂ କୌଣସି ପ୍ରକାର ଜିରୋ ଏଡ଼ିଟିଂର ଆପଣମାନେ ଭିଡ଼ିଓ କରି ପକାଉଛନ୍ତି। କରନ୍ତି, କୁହନ୍ତି କି ଏଡ଼ିଟିଂ ବହୁତ କଷ୍ଟ, ଏଡ଼ିଟିଂ ଆମେ କରିପାରିବା ନାହିଁ, ଏଡ଼ିଟିଂ କରିବା ପାଇଁ ଏଡ଼ିଟିଂ ଆପ୍କୁ ପଇସା ଦେବା। ପାଞ୍ଚଟି ଏଡ଼ିଟିଂ ଆପ୍। ତ ହେ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ପାଖରେ ନେଇ ଆସିଛି ଗୋଟେ ଇନଫର୍ମେଟିଭ୍ ଇନଫର୍ମେସନ୍ ଭିଡ଼ିଓକୁ। ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଡି ସ୍ୱରାଜ ବ୍ଲଗ୍। ତ ଆଜି ଆମେ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁ ଟପିକ୍ ହେଉଛି କି ଆପଣମାନେ କରୁଛି ଡି ସ୍ୱରାଜ ବ୍ଲଗ୍। ତ ଆଜି ଆମେ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁ ଟପିକ୍ ହେଉଛି କି ଆପଣମାନେ ଫେସବୁକ୍ରେ ବହୁତ ଲୋକ ଅଛନ୍ତି କଣ୍ଟେଣ୍ଟ କ୍ରିଏସନ୍ କରି ପକାଉଛନ୍ତି, ଭିଡ଼ିଓ କରି ପକାଉଛନ୍ତି। ୟୁଟ୍ୟୁବରେ ବହୁତ ଲୋକ ଅଛନ୍ତି ଭିଡ଼ିଓ କରି ପକାଉଛନ୍ତି, ଇନଷ୍ଟାଗ୍ରାମରେ ବି ଏଜ୍ ୱେଲ୍ ଏଜ୍ ଭିଡ଼ିଓ କରି ଆପଣମାନେ ପକାଉଛନ୍ତି। ବେସିକାଲି ଫେସବୁକ୍ରେ ଯେଉଁମାନେ ଭିଡ଼ିଓ କରି ପକାଉଛନ୍ତି, ସେମାନଙ୍କର ଏଡ଼ିଟିଂ କୌଣସି ପ୍ରକାର ଜିରୋ ଏଡ଼ିଟିଂର ଆପଣମାନେ ଭିଡ଼ିଓ କରି ପକାଉଛନ୍ତି। କୌଣସି ପ୍ରକାର ଇଫେକ୍ଟ ଲଗାଉନାହାନ୍ତି, କୌଣସି ପ୍ରକାର ଏଡ଼ିଟିଂ କରୁନାହାନ୍ତି, ନର୍ମାଲ ଭିଡ଼ିଓ ଆପଣମାନେ ପକାଇ ଦେଉଛନ୍ତି। ତେଣୁ ଆପଣମାନଙ୍କ ଭିଡ଼ିଓଟା ଲୋକମାନଙ୍କର ଆଟ୍ରାକ୍ଟିଭ୍ ହେଉନାହିଁ, ଲୋକମାନେ ଦେଖିବାକୁ ଭଲ ପାଉନାହାନ୍ତି। ତେଣୁ ୟୁଟ୍ୟୁବରେ ବି ପାଖାପାଖି କିଛି ଲୋକ ଭିଡ଼ିଓକୁ ୱିଦାଉଟ୍ ଏଡ଼ିଟିଂରେ ପକାଇ ଦେଉଛନ୍ତି, ନା ଥମ୍ବନେଲ୍ ଏଡ଼ିଟିଂ କରୁଛନ୍ତି, ନା କୌଣସି ପ୍ରକାର କିଛି ଏଡ଼ିଟିଂ କରୁଛନ୍ତି। ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି। ପ୍ରାୟ ଲୋକ ଅଛନ୍ତି କି ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ଭିଡ଼ିଓ ଆରମ୍ଭ କରିସାରିଲା ପୂର୍ବରୁ ଏଡ଼ିଟିଂ ପାଇଁ ଡରନ୍ତି। କୁହନ୍ତି କି ଏଡ଼ିଟିଂ ବହୁତ କଷ୍ଟ, ଏଡ଼ିଟିଂ ଆମେ କରିପାରିବା ନାହିଁ, ଏଡ଼ିଟିଂ କରିବା ପାଇଁ ଏଡ଼ିଟିଂ ଆପ୍କୁ ପଇସା ଦେବା ପାଇଁ ପଡ଼େ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିବି ପାଞ୍ଚଟି ଏଡ଼ିଟିଂ ଆପ୍, ଯେଉଁ ପାଞ୍ଚଟି ଏଡ଼ିଟିଂ ଆପ୍ AI ଟୁଲ୍କୁ ୟୁଜ୍ କରିକି ଆପଣମାନେ ସୁନ୍ଦର ଭାବରେ ଆପଣମାନଙ୍କ ଭିଡ଼ିଓ ଏଜ୍ ୱେଲ୍ ଏଜ୍ ସବୁକିଛି ଆପଣମାନେ ଦେଇପାରିବେ। ଫାର୍ଷ୍ଟ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଭିଡ଼ିଓ ଏଡ଼ିଟିଂର ପାଞ୍ଚଟି ଆପ୍। ତ ସେ ପାଞ୍ଚଟି ଆପ୍ ହେଉଛି ନମ୍ବର 5। ନମ୍ବର 5 ଆପ୍ଟି ଆସୁଛି ଆପଣମାନଙ୍କ ପାଖକୁ ହେଉଛି କ'ଣ ନା କାଇନ୍ ମାଷ୍ଟର। କାଇନ୍ ମାଷ୍ଟରକୁ ବହୁତ ଲୋକ ୟୁଜ୍ କରୁଥିବେ କାଇନ୍ ମାଷ୍ଟର ଏଡ଼ିଟିଂ କରିବା ପାଇଁ। କିନ୍ତୁ କାଇନ୍ ମାଷ୍ଟର ଗୋଟେ ଫିଚର ରହୁଛି କି ଆପଣମାନେ କାଇନ୍ ମାଷ୍ଟର ଲୋଗୋଟିକୁ ରିମୁଭ୍ କରିପାରିବେ ନାହିଁ। ଯେଉଁ ଲୋଗୋଟିକୁ ଆପଣମାନେ ରିମୁଭ୍ କରିପାରିବେ ନାହିଁ, ଲୋକମାନେ ଜାଣିବେ କି କାଇନ୍ ମାଷ୍ଟର ଏଡ଼ିଟିଂ କରିଛି। ତ କାଇନ୍ ମାଷ୍ଟରଟି ଆପଣଙ୍କୁ ଭଲ ଏତେ ଫିଚର ଦେବ ନାହିଁ। ତ ସେକେଣ୍ଡ ଫୋର୍ଥ ନମ୍ବର ଆପ୍ଟି ହେଉଛି ଆପଣମାନଙ୍କ ପାଖକୁ ନେଇ ଆସିଛି you cut. You cut ଗୋଟେ ସୁନ୍ଦର ଆପ୍, ଯେଉଁ ଆପ୍ଟିକୁ ଆପଣମାନେ ୟୁଜ୍ କରି ନିଜର ଭିଡ଼ିଓଟିକୁ ସୁନ୍ଦର ଭାବରେ ଏଡ଼ିଟିଂ କରିପାରିବେ, ଇଫେକ୍ଟ ପକାଇ ପାରିବେ, ସାଉଣ୍ଡ ଇଫେକ୍ଟ ଲଗାଇ ପାରିବେ, କଟ୍ ଲଗାଇ ପାରିବେ। କିନ୍ତୁ ତା ଦେହରେ କଟ୍ ଲଗାଇବା ଟିକେ ଡିଫିକଲ୍ଟ ରହୁଛି। ଯେଉଁମାନେ ଫାଷ୍ଟ ଫାଷ୍ଟ ୟୁଜ୍ କରୁଛନ୍ତି, କାଇନ୍ ୟୁ କଟ୍ର ୟୁଜ୍କୁ ଆପଣମାନେ ଠିକ୍ସେ ଆପଣମାନେ ୟୁଟିଲାଇଜ୍ କରିପାରିବେ ନାହିଁ। ତ you cut number 4ରେ ମୁଁ ରଖୁଛି। ୟୁ କଟ୍କୁ ଆପଣମାନେ ଭଲସେ ୟୁଜ୍ କରିପାରିବେ ନାହିଁ। ନମ୍ବର 3ରେ ଆପଣମାନଙ୍କ ପାଖକୁ ଆସିଛି ଭିଏନ୍ ଏଡ଼ିଟର। ଭିଏନ୍ ଏଡ଼ିଟର ଦମଦାର ଫିଚର ସହିତ ଆସୁଛି ଭିଏନ୍ ଏଡ଼ିଟର। ଭିଏନ୍ ଏଡ଼ିଟରକୁ ଆପଣମାନେ ୟୁଜ୍ କରିପାରିବେ ସୁନ୍ଦର ଭାବରେ, ସାଉଣ୍ଡ ଇଫେକ୍ଟ ଦେଇପାରିବେ ସୁନ୍ଦର ଭାବରେ, ଭିଡ଼ିଓ ଇଫେକ୍ଟ ଦେଇପାରିବେ, ଭିଡ଼ିଓରେ ବ୍ରାଇଟନେସ୍ ଆଡ଼୍ କରିପାରିବେ, ଭିଡ଼ିଓରେ ସାଉଣ୍ଡ ଇଫେକ୍ଟ ଆଡ଼୍ କରିପାରିବେ, ଭିଡ଼ିଓରେ ମ୍ୟୁଜିକ୍ ଆଡ଼୍ କରିପାରିବେ, ଭିଡ଼ିଓରେ ଯେକୌଣସି ସାଉଣ୍ଡ ଇଫେକ୍ଟ ଆପଣମାନେ ଆଡ଼୍ କରିପାରିବେ। ବହୁତ ପ୍ରକାର ସାଉଣ୍ଡ ଇଫେକ୍ଟ ଫ୍ରିଲି ଦେଉଛି, ବହୁତ ପ୍ରକାର ସଙ୍ଗ ବି ଫ୍ରିଲି ଦେଉଛି ଭିଡ଼ିଓ ଏଡ଼ିଟିଂ ପାଇଁ। ତେଣୁ ଭିଏନ୍ ମୋ ନମ୍ବର 3 ନମ୍ବରରେ ଆସୁଛି। ଆପଣମାନେ ଯେଉଁମାନେ ଫାଷ୍ଟ କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, ଭିଏନ୍ରୁ ଆରମ୍ଭ କରନ୍ତୁ, ଆପଣମାନଙ୍କ ଜର୍ଣ୍ଣିଟା ଠିକ୍ ଠାକ୍ ଯିବ। କାହିଁକିନା ମୁଁ ମୋ ଜର୍ଣ୍ଣିଟା ଭିଏନ୍ରୁ ଆରମ୍ଭ କରିଥିଲି। ସେଥିପାଇଁ ଭଲ ଏଡ଼ିଟିଂ ଶିଖିବା ପାଇଁ ଆପଣ ଯଦି ଚାହୁଁଛନ୍ତି, କୌଣସି କଣ୍ଟେଣ୍ଟ କ୍ରିଏଟରଙ୍କ ପାଖକୁ ନ ଯାଇ ନିଜେ ଘରେ ରହି ଭିଏନ୍ର ଏଡ଼ିଟିଂ କରିକି ଛାଡ଼ନ୍ତୁ। କୌଣସି ଲୋକ କେବେ ବି ନ ଶିଖିବା ପର୍ଯ୍ୟନ୍ତ ଭିଡ଼ିଓ ଏଡ଼ିଟିଂ ଭୁଲ ହେବ। ଭିଡ଼ିଓ ଏଡ଼ିଟିଂ ଶିଖି ସାରିଲା ପରେ ଆପଣମାନେ ନିଜର ଭିଡ଼ିଓଟିକୁ ସୁନ୍ଦର ଭାବରେ କ୍ଲିନ୍ ସେ ସ୍ମୁଥ୍ ସେ ଏଡ଼ିଟିଂ କରିପାରିବେ। ଭିଡ଼ିଓ ଏଡ଼ିଟିଂ ଫାଷ୍ଟ ଫାଷ୍ଟ ଟିକେ ଡିଫିକଲ୍ଟ ହେବ। ତେଣୁ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଗୋଟେ ଗୋଟେ ଆପ୍ର ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ନମ୍ବର 2ରେ ଆସୁଛି ଇନସର୍ଟ, ଯେଉଁ ଆପ୍ଟିକୁ ଆପଣମାନେ ଶୁଣିଥିବେ ପ୍ରାୟ, କିନ୍ତୁ କେଉଁମାନେ ୟୁଜ୍ କରନ୍ତି ନାହିଁ। କିନ୍ତୁ ଇନସର୍ଟ ଦେଉଛି ଆପଣମାନଙ୍କୁ ଦମଦାର ଏଆଇ ଟୁଲ୍ର ଦମଦାର ପରଫର୍ମାନ୍ସ, ଯେଉଁ ଏଆଇ ଟୁଲ୍କୁ ଆପଣମାନେ ୟୁଜ୍ କରି ନିଜର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ସହିତ ସହିତ ଭିଡ଼ିଓରେ ଇଫେକ୍ଟ, ସାଉଣ୍ଡ ଇଫେକ୍ଟ, ଆନିମାଲ୍ସ ମାନଙ୍କର ଇଫେକ୍ଟ, ବହୁତ ପ୍ରକାର ଇଫେକ୍ଟ ଆପଣମାନେ ଦେଇକି ଭିଡ଼ିଓଟିକୁ ସ୍ମୁଥ୍ କରିପାରିବେ। ତାପରେ ଇନସର୍ଟର ଆଉ ଗୋଟେ ଫିଚର ରହୁଛି କ'ଣ ନା ଇନସର୍ଟର ଲୋଗୋଟିକୁ ଆପଣମାନେ ଭାବିପାରୁଥିବେ, ଇନସର୍ଟର ଲୋଗୋକୁ ଆମେ ରିମୁଭ୍ କରିପାରିବା ନାହିଁ। ଇନସର୍ଟର ଲୋଗୋକୁ ଆପଣମାନେ ଫ୍ରି ଆଡ୍ସ ଦେଖିକି ରିମୁଭ୍ କରିପାରିବେ। ଇନସର୍ଟଟି ତାର ପ୍ରିମିୟମ୍ ଦେଉନାହିଁ। ଭିଏନ୍ ଏଡିଟର ତା ପ୍ରିମିୟମ୍ ଦେଉଛି, କିନ୍ତୁ ଭିଏନ୍ ଏଡିଟର ପ୍ରିମିୟମ୍ ଆପଣମାନେ ନେବେ ନାହିଁ। ତ ଇନସର୍ଟ ମୋ ତରଫରୁ ଆପଣମାନଙ୍କୁ ରେକମେଣ୍ଡେସନ୍ ରହିଲା, ଇନସର୍ଟ ୟୁଜ୍ କରନ୍ତୁ। ଦମଦାର ଏଡିଟିଂ ଆସିବ ଇନସର୍ଟରେ, ଦମଦାର ମୋବାଇଲ ଏଡିଟିଂ ଆସିବ। ତ ଇନସର୍ଟ ଆପଣମାନେ ନିହାତି ୟୁଜ୍ କରିବେ। ନମ୍ବର 1ରେ ଆସୁଛି ଆପଣମାନଙ୍କୁ କ୍ୟାପକଟ୍। କ୍ୟାପକଟ୍ ହେଉଛି ବର୍ତ୍ତମାନର ୟୁଟ୍ୟୁବ୍ର ଏଡିଟରମାନଙ୍କ ପାଇଁ ଗୋଟିଏ ମୂଳ ମନ୍ତ୍ର ଏବଂ ଫେସବୁକ୍ର ଯେଉଁମାନେ ହାଇ ଲେବୁଲର କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେମାନେ ମଧ୍ୟ କ୍ୟାପକଟ୍ଟିକୁ ୟୁଜ୍ କରନ୍ତି। ଇନଷ୍ଟା ରିଲ୍ସ ହଉ, ୟୁଟ୍ୟୁବ୍ ସର୍ଟସ୍ ହଉ କି ସର୍ଟ ଭିଡ଼ିଓ ହଉ, ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ହଉ, ଫେସବୁକ୍ ସର୍ଟ ଭିଡ଼ିଓ ହଉ, ଯେକୌଣସି ଜାଗାରେ ଆପଣମାନେ ୟୁଜ୍ କରିପାରିବେ କ୍ୟାପକଟ୍କୁ। କ୍ୟାପକଟ୍ ହେଉଛି ସୁନ୍ଦର ଦମଦାର ଏଡିଟିଂ ଆପ୍। ଏଇ କ୍ୟାପକଟ୍ର ଯଦି ଏଡିଟିଂ ଦରକାର, ତାହେଲେ ମୋତେ କମେଣ୍ଟ କରିଦେବେ। ମୁଁ ଆପଣଙ୍କ କମେଣ୍ଟ ଅନୁଯାୟୀ କ୍ୟାପକଟ୍ର ବି ଏଡିଟିଂ ଆପଣମାନଙ୍କ ପାଖରେ ନେଇ ଆସିବି। ଆଉ ଯେଉଁମାନେ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଫେସବୁକ୍ରେ କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଯେଉଁଠି ହଉ, ଆପଣମାନେ ଯଦି ଅର୍ନିଂ କରିବା ପାଇଁ ଚାହୁଁଛନ୍ତି କି ଆପଣମାନେ ଭାଇରାଲ ହେବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଏଇଟା ଗୋଟେ ଖୁସି ପାଇଁ ବି ଆପଣମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତଥାପି ଆପଣମାନେ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରନ୍ତୁ। ତ ଏଇ ଏଡ଼ିଟିଂ ଆପ୍ର ଭିଡ଼ିଓ ଇନଫର୍ମେସନ୍ ଦେବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।